ଆମ ସାଥିରେ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏ ପୂର୍ବତନ ଶକ୍ତି ମନ୍ତ୍ରୀ ଥିଲେ, ବର୍ତ୍ତମାନର ବିଧାୟକ। ଓଡ଼ିଶାର ବିଦ୍ୟୁତ ବଣ୍ଟନ ବ୍ୟବସ୍ଥା, ଟାଟା ପାୱାର ଏବଂ ଯେଉଁମାନେ କଞ୍ଜୁମର ବା ଉପଭୋକ୍ତାଙ୍କ ସ୍ୱାର୍ଥ, ତା ସାଥିରେ ସରକାରଙ୍କର ଉଦାସୀନତାକୁ ନେଇ ଆଜିର ଏ ପ୍ରେସ୍ କନଫରେନ୍ସରେ ଆମେ ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ଅବଗତ କରୁଛୁ ଏବଂ ସରକାରଙ୍କର ନିଦ୍ରାଭଙ୍ଗ କରିବା ପାଇଁ ଚେଷ୍ଟା କରୁଛୁ। ବିଦ୍ୟୁତ ବ୍ୟବସ୍ଥାରେ ବ୍ୟବସାୟର ସ୍ୱାର୍ଥ ବଡ଼ ନା ଜନସାଧାରଣଙ୍କ ସ୍ୱାର୍ଥ ବଡ଼, ଏ କଥା ସ୍ପଷ୍ଟ ହେବା ଉଚିତ। ଓଡ଼ିଶାରେ ଯେଉଁ ବିଦ୍ୟୁତ ବ୍ୟବସ୍ଥା ହେଇଛି, ସେ ବିଦ୍ୟୁତ ବ୍ୟବସ୍ଥାରେ ଟାଟା ପାୱାରକୁ ଦିଆଯାଇଛି। ବର୍ତ୍ତମାନ ତାଙ୍କର ବ୍ୟବସାୟିକ ସ୍ୱାର୍ଥ ବଡ଼ ନା ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କର ସ୍ୱାର୍ଥ ବଡ଼, ସେ କଥା ନିଷ୍ପତ୍ତି ହେବା ଆବଶ୍ୟକ ଅଛି। ଏବଂ ଯେଉଁ AT&C loss, aggregate of technical and commercial loss କଥା କହୁଛନ୍ତି, ଯଦି ଡିମାଣ୍ଡ କରୁଛନ୍ତି ରାଜ୍ୟ ସରକାର ଏବଂ ଟାଟା ପାୱାର ଯେ ତା କମିଛି, କିନ୍ତୁ ଉପଭୋକ୍ତା କୌଣସି ବେନିଫିଟ୍ ପାଉଥିବାର ଲକ୍ଷ୍ୟ କରାଯାଉ ନାହିଁ। ଏବଂ ସବୁଠାରୁ ବିଶେଷ ବଡ଼ କଥା ହେଉଛି, ଆଜି ମଧ୍ୟ ସରକାରଙ୍କୁ ଆମେ 10ଟି ପ୍ରଶ୍ନ ପଚାରିବାକୁ ଚାହିଁବୁ। ଗୋଟେ କଥା ହେଉଛି, ଯେତେବେଳେ ପୂର୍ବ ରାଜ୍ୟ ସରକାରଙ୍କ ସମୟରେ ବିଦ୍ୟୁତ ବିଭାଗର ବଣ୍ଟନ ହେଉ, ସୁପରିଚାଳନା ପାଇଁ ଟାଟା ପାୱାରକୁ ଦିଆଯାଇଥିଲା, ସେତେବେଳେ ଯେତେବେଳେ OERC ନିର୍ଦ୍ଦେଶ ଦେଇଥିଲେ, ଭେଟିଂ କରାଯାଇଥିଲା, ଟାଟା ପାୱାର ଇନଫ୍ରାଷ୍ଟ୍ରକ୍ଚରରେ ବା ଭିତ୍ତିଭୂମି ସଜାଡ଼ିବାରେ 5500 କୋଟି ଟଙ୍କା ଖର୍ଚ୍ଚ କରିବାର ଥିଲା। ଆମର ପ୍ରଶ୍ନ ରହିବ, ଟାଟା ପାୱାର ଏତେ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଓଡ଼ିଶା ବିଦ୍ୟୁତର ଭିତ୍ତିଭୂମିକୁ ସଜାଡ଼ିବା ପାଇଁ? ଏବଂ ଯଦି ସଜାଡ଼ିବାକୁ ଭିତ୍ତିଭୂମିରେ ଖର୍ଚ୍ଚ କରିଛନ୍ତି, ତାହେଲେ ତାକୁ ସାର୍ବଜନୀନ କରିବେ କି? ତାହା ଅଡିଟ୍ ହେଇଛି କି? ଏବଂ ଉପଭୋକ୍ତାଙ୍କ ଉପରେ ଥିବା ସମସ୍ତ ବକେୟା ଟାଟା ପାୱାର ଆଦାୟ କରୁଛି, ଜବରଦସ୍ତି ଆଦାୟ କରୁଛି, ଜନସାଧାରଣଙ୍କୁ ହଇରାଣ କରୁଛନ୍ତି। ଏ ସମୟରେ ଏକ ସଙ୍ଗୀନ କଥା ସାମ୍ନାକୁ ଆସିଛି ଯେ ଯେଉଁ ସ୍ମାର୍ଟ ମିଟର ଲଗାଯାଉଛି, ସେଇ ସ୍ମାର୍ଟ ମିଟର ପାଇଁ ପଇସାଟା କିଏ ଖର୍ଚ୍ଚ କରିବା କଥା? ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ 428 କୋଟି ଟଙ୍କା ନୂଆ ମିଟର ଲଗେଇବାକୁ ଦେଇଛନ୍ତି ଏବଂ ଯେଉଁ ପୁରୁଣା ମିଟର ଲାଗିଥିଲା ସେ ବାବଦରେ 307 କୋଟି ଟଙ୍କା ରାଜ୍ୟ ସରକାର ଟାଟା କମ୍ପାନୀକି ଦେଇଛନ୍ତି। ସ୍ମାର୍ଟ ମିଟର ଖର୍ଚ୍ଚରେ ଯାହା ନୂଆ ଲାଗିବ ଆଉ ଯାହା ଲାଗିଥିଲା ସେ ପଇସା ରାଜ୍ୟ ସରକାର ଟାଟାକୁ ଯାହା ଦେଇଛନ୍ତି, ସେଥିରେ 735 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏ ଯେଉଁ 735 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏଟା ରାଜ୍ୟ ସରକାର କାହିଁକି ଦେଲେ? ଟେବୁଲ ଉପରେ ଦେଲେ, ଟେବୁଲ ତଳେ ନେଲେ କି? ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ସେ ସନ୍ଦେହ ଦୂର କରିବା ଦାୟିତ୍ୱ କାହାର? ଟାଟା ପାୱାର ଏବଂ ରାଜ୍ୟ ସରକାରଙ୍କର। ଆମେ ନିରୀହ ଜନସାଧାରଣ ଓଡ଼ିଶାର ଏତେ ଟେକ୍ନିକାଲ କଥା ବୁଝୁନାହିଁ ବୋଲି ଆମେ ଜଣେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଯେହେତୁ ଓଡ଼ିଶା ଜନସାଧାରଣଙ୍କ ସ୍ୱର ପାଲଟିଛୁ, ଆମେ ସେ ପ୍ରଶ୍ନ ରଖିବୁ ଜନସାଧାରଣଙ୍କ ତରଫରୁ ଯେ ଯେଉଁ 735 କୋଟି ଟଙ୍କା ରାଜ୍ୟ ସରକାର ଟାଟା ପାୱାରକୁ ଦେଲେ, ୟାର ହିସାବଟାକୁ ସାର୍ବଜନୀନ କରିବେ କି? ଏଇଟା ସବୁଠାରୁ ବଡ଼ ପ୍ରଶ୍ନ ହେଇକି ଦେଖାଦେଇଛି। ଏବଂ ତା ଭିତରେ ଆଉ ଗୋଟେ ରୋଚକ ତଥ୍ୟ ଆସିଛି। ରୋଚକ ତଥ୍ୟ ହେଉଛି, ଅନ୍ୟାନ୍ୟ ରାଜ୍ୟରେ ଯେଉଁ ସ୍ମାର୍ଟ ମିଟର ସେମାନେ ଲଗାଉଛନ୍ତି, ତାର କଷ୍ଟ ଯଦି 3000 ଟଙ୍କା ଆସୁଛି, ଓଡ଼ିଶାରେ ତାର କଷ୍ଟ ହେଉଛି 3993 ଟଙ୍କା, ଅର୍ଥାତ୍ 1000 ଟଙ୍କାର ଡିଫରେନ୍ସ ଆସୁଛି।
ଦିଲ୍ଲୀରେ, ଉତ୍ତରପ୍ରଦେଶରେ, କର୍ଣ୍ଣାଟକରେ ଯେଉଁଥିପାଇଁ ରାଜ୍ୟ ସରକାର, ଗତ ରାଜ୍ୟ ସରକାର ଟାଟା ସାଥିରେ ଚୁକ୍ତି କରିଥିଲେ, ଦିଲ୍ଲୀରେ ବିଜୁଳି ଭଲ ଦେଲେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରେ ପ୍ରାଇଭେଟ କମ୍ପାନୀମାନଙ୍କୁ ଦେଲେ, ଏଟିସି ଲସ୍ରୁ ବଞ୍ଚିବେ ଏବଂ ଭଲ ବିଜୁଳି ଦେବାର ଯେଉଁ ସମ୍ଭାବନା ଦେଖାଦେଇଥିଲା, ସେଇଥିକୁ ଆଖି ରଖି ଯେତେବେଳେ ଦିଲ୍ଲୀରେ ଗୋଟେ କଷ୍ଟ ବା ନୀତି ବା ନିୟମ, ଉତ୍ତରପ୍ରଦେଶରେ ଗୋଟେ, କର୍ଣ୍ଣାଟକରେ ଗୋଟେ, ସେତେବେଳେ ଓଡ଼ିଶାରେ କେମିତି 4000 ଟଙ୍କା ପାଖାପାଖି ହେଉଛି? ଯେଉଁ ସ୍ମାର୍ଟ ମିଟର ଦାମ 3000 ଟଙ୍କାରେ ଏଇସବୁ ରାଜ୍ୟରେ ଦେଉଛନ୍ତି, ସେତେବେଳେ ଓଡ଼ିଶାରେ କାହିଁକି 4000 ଟଙ୍କା ପାଖାପାଖି ହେଲା? ତାର ଉତ୍ତର ଆମେ ମାଗୁଛୁ, ପ୍ରଶ୍ନ ପଚାରୁଛୁ। ଉତ୍ତର ଦେବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ଉତ୍ତର ଦେବା ଦାୟିତ୍ୱ ହେଉଛି ଶକ୍ତି ବିଭାଗର। ଦାୟିତ୍ୱ ସମ୍ପନ୍ନ ଡବଲ ଇଞ୍ଜିନ୍ ସରକାର ସେ ଉତ୍ତର ରଖନ୍ତୁ। ଏବଂ ତା ସାଥିରେ ଆପଣ ଦେଖିବେ, ଏଇ 24 ମାର୍ଚ୍ଚ 2026ରେ ଓଇଆରସି ଗୋଟେ ଅର୍ଡର କଲେ ବା ସୁପାରିଶ କଲେ ଯେ ଏଇ ଯେଉଁ ଟାଟା ପାୱାର, ତାର ଯେଉଁ ଚାରୋଟି ଡିସ୍କମ୍ ମାନେ ଅଛନ୍ତି, ଯେମିତି ଆମର ଟିପିସିଓଡିଏଲ୍, ସେମିତି ଚାରି ଭାଗରେ ବିଭକ୍ତ ହେଇଛି ଓଡ଼ିଶା, ଦକ୍ଷିଣରେ, ଉତ୍ତରରେ, ପଶ୍ଚିମରେ ଏବଂ ଉପକୂଳରେ, ତାର ଅଡିଟ୍ କରାଯାଉ। ଅଡିଟ୍ କିଏ କରିବେ? Comptroller and Auditor General, CAG audit କରାଯାଉ। ଦୁଧ କା ଦୁଧ, ପାନି କା ପାନି ହେଇଯିବ। ସରକାର କାହିଁକି ପଛଘୁଞ୍ଚା ଦଉଛନ୍ତି? କାହା ସ୍ୱାର୍ଥରେ ପଛଘୁଞ୍ଚା ଦଉଛନ୍ତି? ମୁଁ ପଚାରିଛି, ବ୍ୟବସାୟିକ ସ୍ୱାର୍ଥ ବଡ଼ ନା ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ବଡ଼? ସେ ପ୍ରଶ୍ନର ଉତ୍ତର ରଖିବେ। ଯଦି ସିଏଜି ଅଡିଟ୍ ହେଇଯିବ, ତାହେଲେ ସ୍ୱାର୍ଥଟା କାହାର ବଡ଼ ସେଇଟା ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ତେଣୁକରି ଓଡ଼ିଶା ସରକାରଙ୍କର 49% ହେଉଛି ଅଂଶଧନ, ଟାଟା ପାୱାର 51%, ଆଡମିନିଷ୍ଟ୍ରେସନ ହେଉଛି ଟାଟା ପାୱାରର। ଏବଂ ଗୋଟେ ରୋଚକ ତଥ୍ୟ ଆସିଛି, ସ୍ମାର୍ଟ ମିଟରରେ ଯେଉଁ ବିଲିଂ ହେଉଛି, ଯେଉଁ କଲେକ୍ସନ ହେଉଛି, ଯେଉଁ ଏନର୍ଜି ଅଡିଟ୍ ହେଉଛି, ଯେଉଁ ଲସ୍ ରିଡକ୍ସନ ହେଉଛି, ତାର ଯେତେ ସବୁ ଲାଭ ଏ ଟାଟା ପାୱାର ନେଉଛି। ଏଠି ମୋର ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଏକରେ ତ ଏଇ ବର୍ଷ, ଚଳିତ ବର୍ଷ ଖରାଦିନେ ଅସହ୍ୟ ବିଜୁଳି କାଟ ହେଲା। ଏବେ ବି ଲୋ ଭୋଲ୍ଟେଜ ବିଦ୍ୟୁତ କାଟ ଚାଲିଛି। କ୍ୱାଲିଟି ପାୱାର ଦେବା ପାଇଁ, ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇ ଦେବା ପାଇଁ ଇଏ ହେଉଛି ଗୋଟେ ବିଦ୍ୟୁତ ସରପ୍ଲସ୍ ରାଜ୍ୟ, ଇଲେକ୍ଟ୍ରିସିଟି ସରପ୍ଲସ୍ ଷ୍ଟେଟ୍। ସେଠି କାହିଁକି ଏତେ କଟିଲା? ଓପିଟିସିଏଲ୍ କାହିଁକି ଲେଖିକି ଦେଇଛି ଯେ ଓଡ଼ିଶାରେ ଭିତ୍ତିଭୂମି ସବଳ, କିନ୍ତୁ ଯେତେବେଳେ ବାରମ୍ବାର ଲାଇନ୍ କଟିଲା, ଆମେ ଯେତେବେଳେ ପଚାରିଲୁ, ସେତେବେଳେ ସେମାନେ ଉତ୍ତର ଦେଲେ ସରକାର ଯେ ଭିତ୍ତିଭୂମି ଦୁର୍ବଳ। ଏପଟେ କେନ୍ଦ୍ର ସରକାର ଲେଖିକି ଦେଲେ ଯେ ଭିତ୍ତିଭୂମି ସବଳ। କଣ୍ଟ୍ରାଡିକ୍ସନ। ଗୋଟିଏ ମୁହଁ ଥିଲେ ଗୋଟିଏ କଥା କୁହାଯାଏ, ଦିଟା ମୁହଁ ହେଲେ ଦି ପ୍ରକାର କଥା କୁହାଯାଏ। ସେଇଟା ହେଲା ଡବଲ ଇଞ୍ଜିନ। ଡବଲ ଇଞ୍ଜିନ ହେଲେ ଇଏ ଗୋଟେ କଥା କହିବ ମୁହଁ, ଆର ମୁହଁ ଆଉ ଗୋଟେ କଥା କହିବ। ଏମାନେ ଲେଖିକି ଦେଇଛନ୍ତି କେନ୍ଦ୍ର ସରକାରକୁ ଯେ ଆମର ଭିତ୍ତିଭୂମି ସବଳ, ସେଥିରେ ଆଉ ପଇସା ପାଉନାହାନ୍ତି ନୀତି ଆୟୋଗ ସୁପାରିଶ କ୍ରମେ। କିନ୍ତୁ ଯେତେବେଳେ ଜନସାଧାରଣ ପ୍ରଶ୍ନ ପଚାରିଲେ କାହିଁକି ବାରମ୍ବାର ବିଦ୍ୟୁତ କାଟ ହେଉଛି, ନା କହିଲେ ଭିତ୍ତିଭୂମି ଦୁର୍ବଳ, ସେଥିପାଇଁ ବିଦ୍ୟୁତ କାଟ ହେଉଛି। ଡବଲ ଇଞ୍ଜିନ, ଡବଲ କଥା, ଡବଲ ମୁହଁ, ଦୋମୁହାଁ କଥା। ଏଠି ମୁଁ ଆପଣଙ୍କୁ ପଚାରୁଛି, ଯାହା ପ୍ରଫିଟ୍ ଆସୁଛି ସେ ପ୍ରଫିଟ୍ ରାଜ୍ୟ ସରକାର ଭାଗ କେତେ? ଯଦି ବା 49% ଅଂଶଧନ ରାଜ୍ୟ ସରକାରଙ୍କର ଅଛି, ଯଦି ବା 49% ଅଂଶଧନ ରାଜ୍ୟ ସରକାର ଅଛି, ତାହେଲେ କେତେ ଲାଭ ପାଉଛନ୍ତି ଓଡ଼ିଶା ସରକାର ବା ଗ୍ରିଡକୋ ମାଧ୍ୟମରେ? ଗ୍ରିଡକୋ ମାଧ୍ୟମରେ ଯେଉଁ ଏଗ୍ରିମେଣ୍ଟ ହେଇଛି, କେତେ ପ୍ରଫିଟ୍ ପାଉଛନ୍ତି ବା ଗ୍ରିଡକୋ ଲସ୍ରେ ଚାଲିଛି, ସେ କଥାକୁ ଟିକିଏ ପ୍ରକାଶ କରିବାକୁ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ ଜଣାଉଛୁ। ଏସବୁ କଥା ସିଏଜି ଅଡିଟ୍ ହେଲେ ଜଣାପଡ଼ିବ। ଆଚ୍ଛା, ମୁଁ ଆପଣଙ୍କୁ କହିସାରିଛି, ଯେ 2 କିଲୋୱାଟ୍ ପର୍ଯ୍ୟନ୍ତ ଉପଭୋକ୍ତା, ଏ କଥା ସବୁ ଆମର କ୍ୟାପ୍ଟେନ ମିଶ୍ର ତାକୁ ଡିଲ୍ କରିବେ। ଏବଂ ଆପଣମାନେ ଦେଖିବେ, ଯେଉଁ ବିଲିଂ ଡିସ୍ପ୍ୟୁଟ୍ ହେଉଛି, ମିଟର ରିପ୍ଲେସମେଣ୍ଟ ସମ୍ପର୍କରେ ଯେତେବେଳେ ଉପଭୋକ୍ତାଙ୍କ ଅଭିଯୋଗ ଆସୁଛି, ଏ ସବୁ କଥାକୁ ନେଇକି ସ୍ମାର୍ଟ ମିଟର ସଫ୍ଟୱେୟାର ହଉ, ବିଲିଂ ସିଷ୍ଟମରେ ଏସବୁ କଥାରେ ଆମେ ଚାହୁଁଛୁ, ଡିମାଣ୍ଡ ରଖୁଛୁ, ଗୋଟେ ଥାର୍ଡ ପାର୍ଟି ଅଡିଟ୍ କରାଯାଉ। ଯେତେବେଳେ ଡିସ୍ପ୍ୟୁଟ୍ ସବୁ ହେଉଛି କଞ୍ଜୁମର ଆଉ ଟାଟା ପାୱାର ଭିତରେ, ଗୋଟେ ଥାର୍ଡ ପାର୍ଟି ଅଡିଟ୍ କରାଯାଉ, ବେଟର ହେବ। ଏବଂ ଆପଣଙ୍କୁ ମୁଁ ପଚାରିବାକୁ ଚାହେଁ, ଯେଉଁ 51% ହେଉଛି ଟାଟାର, 49% ହେଉଛି ରାଜ୍ୟ ସରକାରଙ୍କର। ଏପଟେ ରାଜ୍ୟ ସରକାର ପଇସା ଦେଉଛନ୍ତି ତାଙ୍କୁ ସ୍ମାର୍ଟ ମିଟର ଲଗାଇବାକୁ, ଯେଉଁଟା ଆମର ଟ୍ୟାକ୍ସ ପେୟରମାନଙ୍କର ପଇସା, ଓଡ଼ିଶା ଜନସାଧାରଣଙ୍କ ପଇସା। ଯେଉଁ ଚୁକ୍ତି ହେଇଥିଲା ଟାଟା ପାୱାର ସାଥିରେ, ତୁମେ ଏଇଠି ଇନଫ୍ରାଷ୍ଟ୍ରକ୍ଚର ବାବଦରେ ଖର୍ଚ୍ଚ କରିବ, ଏଟିସି ଲସ୍କୁ କମେଇବା ପାଇଁ, କ୍ୱାଲିଟି ବିଦ୍ୟୁତ ଦେବା ପାଇଁ, ଚୋରି ରୋକିବା ପାଇଁ, ଯେଉଁଟା ପିଲଫେରେଜ ହେଉଛି ତାକୁ ରୋକିବା ପାଇଁ, ସେତେବେଳେ ଟାଟା ପାୱାର ଖର୍ଚ୍ଚ ନ କରି ଓଡ଼ିଶା ସରକାର କାହିଁକି ଦେଉଛନ୍ତି? ଏଇ ଯେଉଁ ସମ୍ପତ୍ତି ଗୁଡ଼ା ସବୁ ସୃଷ୍ଟି ହେଉଛି ଇନଫ୍ରାଷ୍ଟ୍ରକ୍ଚର ଭାବରେ, 33/11 KV substation ହଉ କି 132/33 ଆମର ଗ୍ରିଡ୍ ଷ୍ଟେସନ ହଉ, ଯେତେ ସବୁ ତିଆରି ହେଉଛି, ତାର ମାଲିକଟା କିଏ ହବ? ରାଜ୍ୟ ସରକାର, ଗ୍ରିଡକୋ ହବ ନା ଟାଟା ପାୱାର ହବ? ସେ ପ୍ରଶ୍ନର ଉତ୍ତର ସେ ଦିଅନ୍ତୁ। ଏବଂ ଏସବୁ କଥାରେ ଯେହେତୁ ଟାଟା ପାୱାରକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଉଛନ୍ତି, ଗୋଟେ କଥା ଉଠୁଛି, ଏ ଭାରତୀୟ ଜନତା ପାର୍ଟି ସରକାର ଅହେତୁକ ଅନୁକମ୍ପା ଦେଖାଇବା ପଛରେ କିଛି ଅଭିସନ୍ଧିମୂଳକ କାର୍ଯ୍ୟକ୍ରମ ଅଛି କି? ଏମିତି ତ ଲୋକ କୁହାକୁହି ହେଲେଣି, ଟେବୁଲ ଉପରେ ଦିଆହଉଛି, ଟେବୁଲ ତଳେ ନିଆହଉଛି। ଏ ଅଭିଯୋଗ ଯଦି ଆସୁଛି, ତାର ସ୍ୱଚ୍ଛତା, ଟ୍ରାନ୍ସପାରେନ୍ସି ପ୍ରମାଣ କରିବାକୁ ସରକାର ଆଗେଇ ଆସିବା ଉଚିତ। ତେଣୁକରି ଟାଟା ପାୱାରର ଯେଉଁ ଚାରୋଟି ଡିସ୍କମ୍ ଅଛି, ତାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଟ୍ରାନ୍ସପାରେନ୍ସି ସମ୍ପର୍କରେ ସିଏଜି ଅଡିଟ୍ ହଉ, ଯେଉଁ 735 କୋଟି ଟଙ୍କାର ଯେଉଁ ସମ୍ପୂର୍ଣ୍ଣ ଖର୍ଚ୍ଚ ଏବଂ ତାର ୟୁଟିଲାଇଜେସନ, ତାକୁ ମଧ୍ୟ ସିଏ ସାର୍ବଜନୀନ କରନ୍ତୁ। ତା ସାଥିରେ ଓଡ଼ିଶା ସହ ଅନ୍ୟ ରାଜ୍ୟର ସ୍ମାର୍ଟ ମିଟର କଷ୍ଟ ଯେଉଁ କମ୍ପାରେଟିଭ ଷ୍ଟଡିଟାକୁ ଅଡିଟ୍ କରାଯାଉ ଏବଂ ଯେତେ ସବୁ ଟାଟା ପାୱାର ଗ୍ରିଡକୋ ଜଏଣ୍ଟ ଭେଞ୍ଚର ସମସ୍ତ ପ୍ରମୁଖ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟକୁ, ଆରେଞ୍ଜମେଣ୍ଟକୁ ସାର୍ବଜନୀନ କରାଯାଉ। ପ୍ରତ୍ୟେକ ଡିସ୍କମର ବାର୍ଷିକ ରେଭିନ୍ୟୁ, ଏକ୍ସପେଣ୍ଡିଚର, ପ୍ରଫିଟ୍, ଲସ୍, ତା ସାଥିରେ କ୍ୟାପିଟାଲ ଏକ୍ସପେଣ୍ଡିଚର ଏବଂ ଜିଲ୍ଲା କଞ୍ଜୁମର ଲେବୁଲରେ ସବୁ କଥା ସାର୍ବଜନୀନ କରାଯାଉ, ସରଳ ଭାଷାରେ ପ୍ରକାଶ କରାଯାଉ, ଯେମିତି ମଳିମୁଣ୍ଡିଆ ଚାଷୀ, ମୂଲିଆ, ଗରିବ ଲୋକ, ଅଳ୍ପ ପାଠ ପଢ଼ିଥିବା, ପାଠ ପଢ଼ିଥିବା ଲୋକମାନେ ବୁଝିପାରିବେ। ତାପରେ ଅଲରେଡି ମୁଁ କହିସାରିଛି, ସ୍ମାର୍ଟ ମିଟର ସମ୍ପୂର୍ଣ୍ଣ ଖର୍ଚ୍ଚ ଏବଂ ୟୁଟିଲାଇଜେସନ ସାର୍ବଜନୀନ କରିବେ। ସ୍ମାର୍ଟ ମିଟର ବିଲିଂ ସମ୍ପର୍କରେ ଇଣ୍ଡିପେଣ୍ଡେଣ୍ଟ ଭେରିଫିକେସନ ବ୍ୟବସ୍ଥା କରାଯାଉ ଏବଂ tender, vendor, work order, payment ଓ କାପେକ୍ସ ସମ୍ପର୍କିତ ସମସ୍ତ ତଥ୍ୟ ସାର୍ବଜନୀନ କରାଯାଉ ଏବଂ ଭୁଲ କିମ୍ବା ଅତ୍ୟଧିକ ବିଲ୍ ପାଇଁ ଶୀଘ୍ର ରିଫଣ୍ଡ ଆଡଜଷ୍ଟମେଣ୍ଟ କରାଯାଉ, ବ୍ୟବସ୍ଥା କରାଯାଉ। ଆପଣ ଦେଖିବେ, ଅନେକ ସମୟରେ ଭୁଲରେ ପଇସା ବି ନେଇଯାଉଛନ୍ତି। ଆପଣ ଦେଖିବେ, ସମସ୍ତେ ଦେଖିବେ ଆପଣମାନେ। ମୁଁ ମଧ୍ୟ ମୋ ଘରର ଦେଖିଲି, ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ତାଳମେଳ ରହୁନି, ବିଲ୍ ଆସିବାର ତାଳମେଳ ରହୁନି, କେତେବେଳେ ଅତ୍ୟଧିକ ଆସୁଛି। ତାକୁ କହିଲେ କହୁଛନ୍ତି, ଏଇଟା ଆମେ ଦେଖିବୁ, ନେକ୍ସଟ ଟାଇମ୍ ଆଡଜଷ୍ଟ କରିବୁ। ଏଇଟା ହେଉଛି ତାଙ୍କ ଆନ୍ସର। ଏଇଟା ଗାଁ ଗହଳିରେ କେତେ ହେଉଥିବ ଆପଣ ଦେଖନ୍ତୁ। ଏବଂ ବାରମ୍ବାର ପାୱାର ଆଉଟେଜ୍ ହେଉଥିବା ଅଞ୍ଚଳର ତଥ୍ୟ ସାର୍ବଜନୀନ କରାଯାଉ। କଞ୍ଜୁମର କମ୍ପ୍ଲେଣ୍ଟର ମନ୍ଥଲି ଡିସ୍ପୋଜାଲ, ଯେଉଁ କଥା ଆପଣଙ୍କର ମନ୍ଥଲି ଡିସ୍ପୋଜାଲ, ଯେଉଁ କଞ୍ଜୁମର ଯେଉଁ କମ୍ପ୍ଲେନ୍ ଦେଉଛନ୍ତି, ତାର ମାସିକ ଯେଉଁ ତଥ୍ୟ ବା ଡିସ୍ପୋଜାଲ କେତେ କରିଛନ୍ତି, ତାକୁ ମଧ୍ୟ ସେମାନେ ପ୍ରକାଶ କରନ୍ତୁ।
ଗଭର୍ଣ୍ଣମେଣ୍ଟର ଯେଉଁ 49% ସେୟାର ହୋଲ୍ଡିଂ ଅଛି, ତା ଦ୍ୱାରା କନଜ୍ୟୁମରମାନଙ୍କର ଇଣ୍ଟରେଷ୍ଟ କେମିତି ସେଫଗାର୍ଡ କରାଯାଉଛି, ତାହା ସ୍ପଷ୍ଟ ଭାବରେ ପ୍ରକାଶ କରାଯାଉ। ଡିସ୍କମ୍ ରିଲେଟେଡ୍ ପାର୍ଟି ଟ୍ରାଞ୍ଜାକ୍ସନ୍ ଏବଂ ପ୍ରୋକ୍ୟୁରମେଣ୍ଟ ବିଷୟରେ ଅଧିକା ସ୍ୱଚ୍ଛତା ରଖାଯାଉ। ଉପଭୋକ୍ତାଙ୍କ ଅଧିକାର, ଟାରିଫ ସମ୍ପର୍କରେ ପ୍ରତ୍ୟେକ ଜିଲ୍ଲାରେ ପବ୍ଲିକ ଆୱାରନେସ୍ ପ୍ରୋଗ୍ରାମ କରାଯାଉ। ଏବଂ ଶେଷରେ କ୍ୟାପ୍ଟେନ୍ ମିଶ୍ର ତାଙ୍କର ବିସ୍ତୃତ ଭାବରେ କହିବେ। ମୋର ଗୋଟିଏ କଥା ରହିବ ଯେ ଆମେ ବହୁ ବର୍ଷ ପୂର୍ବରୁ ଶୁଣିଥିଲୁ, ବୋଧେ ତାର 50 ବର୍ଷ ପୂର୍ତ୍ତି ହେଇଯାଇପାରେ ବା ଆଉ କିଛି, ବେଳେବେଳେ ଅନେକ ବେଳେ ମଧ୍ୟ ସ୍ଲୋଗାନ ହୁଏ, "ବିଜୁଳି ତୋର ଶାସନ ଗଲାଣି ହୁଜୁଳି, ବିଜୁଳି ତୋର ଶାସନ ଗଲାଣି ହୁଗୁଳି।" ଇଏ ବର୍ତ୍ତମାନ ଏ ସରକାର ଏ ଅବସ୍ଥା। ତେଣୁ ଡବଲ ଇଞ୍ଜିନ୍ ସରକାର, ତମ ଚକା ଅଖା ଅନିକିଳି ହୁଗୁଳିଆ ପୂର୍ବରୁ ଓଡ଼ିଶାବାସୀଙ୍କୁ ଉତ୍ତର ଦେବାକୁ ମୁଁ ଆଜି ଅନୁରୋଧ କରୁଛି ବା ଆହ୍ୱାନ ରଖୁଛି। ବର୍ତ୍ତମାନ କ୍ୟାପ୍ଟେନ୍ ମିଶ୍ର।
ବହୁତ ବହୁତ ଧନ୍ୟବାଦ ଅରୁଣ ଭାଇ। ଆପଣମାନେ ଶୁଣୁଥିଲେ ଡକ୍ଟର ଅରୁଣ ସାହୁ, ଏମଏଲଏ ନୟାଗଡ଼, ପୂର୍ବତନ ଉର୍ଜା ମନ୍ତ୍ରୀ, ବହୁତ ବିସ୍ତୃତ ଭାବରେ ଆପଣମାନଙ୍କ ସହିତ ଆଲୋଚନା କଲେ। ସବୁଠୁ ମହତ୍ୱପୂର୍ଣ୍ଣ ହେଲା ଉପଭୋକ୍ତାଙ୍କର ତାଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ହେଲା ସରକାରର ଦାୟିତ୍ୱ। ପ୍ରଥମ ହେଲା ଜେନେରେଟର୍ସ, ତାପରେ ଆସିଲା ଆମର ଗ୍ରିଡକୋ, ଓପିଟିସିଏଲ, ଡିସ୍କମ୍, କନଜ୍ୟୁମର। ସରକାର ଗୋଟେ ପଟେ, ଏଇ ନେଟୱାର୍କ ଗୋଟେ ପଟେ, ତା ସହିତ ଅଛି ଆମରି ଓଇଆରସି, ଯୋଉଟାକି ସରକାର ଆଉ କନଜ୍ୟୁମର ମାନଙ୍କ ମଧ୍ୟରେ ସେମାନେ ଭଲ ସମ୍ପର୍କ ରଖିବେ ଆଉ ଯାହା ବି ନିଷ୍ପତ୍ତି ନେବେ ଓଇଆରସି ମାଧ୍ୟମରେ, ସେଇଟା କନଜ୍ୟୁମର ମାନଙ୍କର ବେନିଫିଟ୍ ପାଇଁ। 1995ରେ ଇଲେକ୍ଟ୍ରିସିଟି ରିଫର୍ମସ୍ ପାଇଁ ଓଇଆରସି ଗଠନ କରାଗଲା। 2003ରେ ଇଲେକ୍ଟ୍ରିସିଟି ଆକ୍ଟ ପାରିତ କରାଗଲା ଆଉ ଓଇଆରସିକୁ ଗୋଟିଏ ଷ୍ଟାଚ୍ୟୁଟାରୀ ବଡି ହିସାବରେ ଦାୟିତ୍ୱ ପ୍ରଦାନ କରାଗଲା କି ଯାହା ବି ଗ୍ରିଡକୋ ହଉ, ଡିସ୍କମ୍ ହଉ ନିଷ୍ପତ୍ତି ନେବ, ତାକୁ ଚର୍ଚ୍ଚା କରିବେ। କାରଣ ଗୋଟିଏ ହିଁ ଏଜେନ୍ସି ଠାରୁ ଆପଣମାନେ ବିଜୁଳି କିଣୁଛନ୍ତି ଉପଭୋକ୍ତାମାନେ ଯିଏ ବି, ସେଇଟା ହଉ ଇଣ୍ଡଷ୍ଟ୍ରିଆଲ ହଉ, କମର୍ସିଆଲ ହଉ କି ଡୋମେଷ୍ଟିକ ହଉ, ଆପଣଙ୍କୁ କିଣିବା ପାଇଁ ପାଞ୍ଚଟା ଏଜେନ୍ସି ନାହିଁ। ଆପଣ ଗୋଟିଏ ହିଁ ଡିସ୍କମ୍ରୁ ଆପଣ କିଣୁଛନ୍ତି, ଆପଣଙ୍କ ପାଖରେ ଆଉ ଚଏସ୍ ନାହିଁ। ସେଇଥିପାଇଁ ଓଇଆରସି ଅଛି କି କାହିଁକି ନା ଏଇଟା ମନୋପଲି ଗୋଟେ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ, ଆପଣ ତା ପାଇଁ ପଇସା ଦଉଛନ୍ତି, ତ ଆପଣଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବାର ଦାୟିତ୍ୱ ହେଲା ଓଇଆରସିର। ଚାଷୀ କ୍ଷେତ୍ରରେ ଏ ସରକାର ଫେଲ୍ ହେଲା, ଶିକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ଫେଲ୍, ମହିଳାଙ୍କର ସଶକ୍ତିକରଣ ଦିଗରେ ସମ୍ପୂର୍ଣ୍ଣ ଫେଲ୍, ଏବେ ଯୁବା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ସମ୍ପୂର୍ଣ୍ଣ ଫେଲ୍। ଏବେ ବିଜୁଳି କ୍ଷେତ୍ରରେ ଯୋଉଟା ବହୁତ ଭଲ ସ୍ଥାପନା କରାହେଇଥିଲା, ଗୋଟେ ବେସ୍ ତିଆରି କରାହେଇଥିଲା ଏଇ ରାଜ୍ୟରେ, ତାକୁ ବି ପୁରା ସମ୍ପୂର୍ଣ୍ଣ ରୂପରେ ଭୁଷୁଡ଼ି ଯିବାକୁ ପଡ଼ିଛି ଏବେ ଏଇ ସରକାର ମାଧ୍ୟମରେ। ପ୍ରଥମତଃ ଅରୁଣ ଭାଇ ଏବେ କହୁଥିଲେ ସିଏଜି ଅଡିଟ୍ ହଉ। ଦ୍ୱିତୀୟ, ଆଜି ପର୍ଯ୍ୟନ୍ତ 2-2.5 ବର୍ଷ ହେଇଗଲା, ଗୋଟେ ବି ଡିପାର୍ଟମେଣ୍ଟାଲ ଅଡିଟ୍ ବି କରିନାହିଁ ଟାଟା ପାୱାର। କ'ଣ ପାଇଁ କରିନାହିଁ? ତୃତୀୟ, ଆପଣମାନେ ଯଦି କହୁଛନ୍ତି କି ଏଟିଏନ୍ସି ଲସ୍ ହ୍ରାସ ପାଇଲା, ଆମେ ଇନଫ୍ରାଷ୍ଟ୍ରକ୍ଚର ବନେଇଲୁ, ସରକାର 5500 କୋଟି ଟଙ୍କା ଦେଲା, ଏବେ ସ୍ମାର୍ଟ ମିଟର ପାଇଁ 775 କୋଟି ଟଙ୍କା ଦେଇଛି, ଯଦି ଏତେ କଥା କଲେ ତାହେଲେ ଟ୍ୟାରିଫ ଧୀରେ ଧୀରେ, ମୁଁ ବି ଉର୍ଜା ମନ୍ତ୍ରୀ ରହିଛି, ଟ୍ୟାରିଫ ଧୀରେ ଧୀରେ ହ୍ରାସ ପାଇବା କଥା, ଯୋଉ ସ୍ଥିତିରେ ଆଜି ଓଡ଼ିଶା ପହଞ୍ଚି ସାରିଲାଣି। ଆମେ 5000 ମେଗାୱାଟ ଜେନେରେଟ୍ କରୁଛୁ ଟୋଟାଲ। ଆମର ଯାହା ପ୍ରତି ଅବ୍ଲିଗେସନ୍ସ ଅଛି, ଅନ୍ୟାନ୍ୟ ରାଜ୍ୟ ସହିତ ଯୋଉ ଚୁକ୍ତି ପୂର୍ବରୁ ହେଇଛି, ତାକୁ ଆମେ ମାନିଲା ପରେ ମଧ୍ୟ ଆମରି ଉପଭୋକ୍ତାଙ୍କ ଉପରେ ବୋଝ ଧୀରେ ଧୀରେ ହ୍ରାସ ହେବା କଥା, କିନ୍ତୁ ସେଇଟା ଅଧିକ ଅଧିକ ବଢି ବଢି ଚାଲିଛି। ମୋର ପ୍ରଶ୍ନ, ଯେମିତି ଅରୁଣ ଭାଇ 10ଟି ପ୍ରଶ୍ନ ପଚାରିଲେ, ପ୍ରଦୀପ ଜେନା କାହିଁକି 5 ବର୍ଷର ତାଙ୍କର ଚୁକ୍ତି ଥିଲା କି 65 ବର୍ଷ ପର୍ଯ୍ୟନ୍ତ ସେ ଓଇଆରସିର ଚେୟାରମ୍ୟାନ ହିସାବରେ ରହିବା କଥା, କାହିଁକି ମେ 2025ରେ କେହି ଜାଣିନଥିଲେ, ସେ ନିଜେ ବି ଜାଣିନଥିଲେ, ଅଫିସରେ କୌଣସି ଚର୍ଚ୍ଚା ନାହିଁ, ଆପଣଙ୍କ ପାଖରେ କୌଣସି ତଥ୍ୟ ନାହିଁ, ସଡନଲି ଗୋଟେ ରେଜିଗ୍ନେସନ ଆସିଲା ଓଇଆରସି ଚେୟାରମ୍ୟାନ, କ'ଣ ପାଇଁ? ସରକାର କ'ଣ ପାଇଁ ଓଇଆରସି ଚେୟାରମ୍ୟାନ ରିଜାଇନ୍ କଲେ, ତା ବିଷୟରେ କୌଣସି ଏନକ୍ୱାରି କରିଛନ୍ତି କି? ସେଇଟା ବି ସେମାନେ କରିନାହାନ୍ତି। ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା, ଏଇଟା ଗୋଟେ ପାୱାର ଜେନେରେସନ ଗୋଟେ ମହତ୍ୱପୂର୍ଣ୍ଣ କଡ଼ି, ଏଇଥିପାଇଁ ବୁଦ୍ଧିମତ୍ତା ଦରକାର।
ତା ସହିତ ଏଡ଼େ ବଡ଼ ନେଟୱାର୍କ ଯେଉଁଥିରେ ଡିଷ୍ଟ୍ରିବ୍ୟୁସନ ହେବା କଥା, ସେଇଥିପାଇଁ ମଧ୍ୟ ବହୁତ ପ୍ଲାନିଂ ଆଉ ଇମ୍ପ୍ଲିମେଣ୍ଟେସନ କରିବାକୁ ପଡ଼ିବ ଏସ୍ଏଲ୍ଡିସି ମାଧ୍ୟମରେ। ସରକାର ଜେନେରେଟର, ଆମର ଦୁଇ ପ୍ରକାର ଜେନେରେଟର ଅଛି, ଗୋଟେ ହାଇଡ୍ରାଲ ପାୱାର ଆଉ ଗୋଟେ ହେଲା ଥର୍ମାଲ ପାୱାର, ଆଇପିପି ଗୁଡ଼ାକ ଅଛି। ଆମେ ଏବେ ବି ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଇନ୍ଦ୍ରାବତୀରେ ଅଧିକ ଜେନେରେସନ କରିଦେଇଛନ୍ତି, ଯାହାଦ୍ୱାରା ଜଳସ୍ତର କମିଯାଇଛି, ବର୍ଷା ସେତିକି ସେଇ ଜାଗାରେ ହେଇପାରିନି, ଆଜି ଚାଷୀମାନେ ପାଣି ପାଇପାରିବେ ନାହିଁ। ସମ୍ପୂର୍ଣ୍ଣ ରୂପେ ଏସ୍ଏଲ୍ଡିସିର ବିଫଳତା ଦର୍ଶାଉଛି। ଯେତେ ବି ଆମର ହାଇଡ୍ରାଲ ପାୱାର ପ୍ରୋଜେକ୍ଟ ଅଛି, ସେଇଥିରେ ଜଳସ୍ତରକୁ ଠିକ୍ ହିସାବରେ ପରିଚାଳନା କରିବାରେ ତ୍ରୁଟି ହେଇଛି, ଅସଫଳ ହେଇଛି ଏ ସରକାର। ଜେନେରେସନରେ ଅସଫଳ, ଡିଷ୍ଟ୍ରିବ୍ୟୁସନରେ ଅସଫଳ ଏବଂ ଯୋଉଟା ଅରୁଣ ଭାଇ ଥ୍ରଷ୍ଟ ଦଉଥିଲେ କନଜ୍ୟୁମରର ପ୍ରୋଟେକ୍ସନ ପାଇଁ, ସେଇଥିରେ ବି ଅସଫଳ। ସବୁ କ୍ଷେତ୍ରରେ ଏଇ ସରକାର ଅସଫଳ ହେଇଛି ଲୋକଙ୍କୁ ସୁରକ୍ଷା ଦେବାରେ, ବିଜୁଳି ଉପଭୋକ୍ତାକୁ। ଆଜି ଗୋଟେ ସ୍ମାର୍ଟ ମିଟରର ଆପଣମାନେ ତାକୁ ଲଗାଇବା ପାଇଁ ସେମାନେ କହିଦେଲେ। ସ୍ମାର୍ଟ ମିଟରର ମେଣ୍ଟେନାନ୍ସ ଅଧିକା ଦରକାର। ଯୋଉଟା ପ୍ରଥମରୁ ଲାଗିଥିଲା ତାକୁ ମେଣ୍ଟେନ୍ କରିବା ପାଇଁ କୌଣସି ଦାୟିତ୍ୱ ନେଇଛି କି ଟାଟା ପାୱାର? ସ୍ମାର୍ଟ ମିଟରରେ କୌଣସି ହିଡେନ୍ ଯଦି ତାକୁ ଆଗରୁ ଯଦି ଇଣ୍ଡିକେଟ୍ କିଛି କରାଯାଇ ନଥିବ, ତାକୁ ଯଦି ଏମିତିଆ ସେମାନେ ପରିଚାଳନା କରିପାରିବେ ଗୋଟେ କମ୍ପାନୀ ଗୋଟେ, ତାହେଲେ ବିଲ୍ ଅଧିକା ବି ଆସିବ। ଯୋଉଟା ଅରୁଣ ଭାଇ କହୁଥିଲେ, ବିଲ୍ ଅଧିକା ଆସୁଛି, ଆମର ମିଟର ରିଡିଂ କମ୍ ଅଛି, ବିଲ୍ ଅଧିକା ଆସୁଛି। ସବୁ ପ୍ରକାର ତଥ୍ୟ ଟାଟା ପାୱାରକୁ ଜନସାଧାରଣଙ୍କୁ ଜଣାଇବାର ଆବଶ୍ୟକତା ରହିଛି। ଶେଷରେ ଗୋଟିଏ କଥା କହିବି କି ଯୋଉ ଟାଟା ପାୱାର ଆସିଲେ ଆମର ଓଡ଼ିଶାର କିଛିଟା କଣ୍ଟ୍ରାକ୍ଟର୍ସ, ଯେଉଁମାନେ ଓପିଟିସିଏଲର ଯେତେ ଟେଣ୍ଡର ହେଇଛି ସବୁଗୁଡ଼ାକ ବାହାରି କଣ୍ଟ୍ରାକ୍ଟରକୁ ସୁହାଇଲା ଭଳିଆ, କିଛିଟା ନିର୍ଦ୍ଦିଷ୍ଟ କମ୍ପାନୀ ଯେଉଁମାନେ ବହୁତ ବଡ଼ ବଡ଼ କମ୍ପାନୀ, ସେମାନେ ସରକାରକୁ ଇନଫ୍ଲୁଏନ୍ସ କରିକି ତାଙ୍କର ଟେଣ୍ଡରିଂ ପ୍ରୋସିଜିଓରକୁ ଏଭଳିଆ କରିଛନ୍ତି ଯେଉଁଥିରେ ଓଡ଼ିଶାର କଣ୍ଟ୍ରାକ୍ଟର୍ସ ମାନେ କୌଣସି ପ୍ରକାର ଲାଭାନ୍ୱିତ ହେଇପାରିବେନି କି ଟେଣ୍ଡର ପାଇପାରିବେନି। ମେଣ୍ଟେନାନ୍ସ, ବିଲିଂ ସବୁ ଜାଗାରେ ଆଗ ମହିଳାମାନେ ନିୟୋଜିତ ହେଉଥିଲେ ଏସ୍ଏଚ୍ଜି ମାଧ୍ୟମରେ, ତାଙ୍କୁ ସମସ୍ତଙ୍କୁ ପ୍ରାୟ ବାହାର କରିଦେଇଛନ୍ତି। ଯେତେ ବି ଆମର ଟ୍ରାନ୍ସଫର୍ମର ଷ୍ଟେସନ୍ସ ଥିଲା 33/11, 132, ସେଇଠି ଯେତିକି ଓଡ଼ିଆ ପିଲା ଚାକିରି କରୁଥିଲେ ସମସ୍ତଙ୍କୁ ବାହାର କରିଦିଆଯାଉଛି। ତ ଏଇ ପରିପ୍ରେକ୍ଷ୍ୟରେ ଓଡ଼ିଆ ଅସ୍ମିତାରେ ମଧ୍ୟ ସେମାନେ ଫେଲ୍। ଓଡ଼ିଶାର କଣ୍ଟ୍ରାକ୍ଟର, ଓଡ଼ିଶାର ଯୁବକ ଯେଉଁମାନେ ନିଯୁକ୍ତି ହେଇଥିଲେ, ଟେମ୍ପୋରାରୀ କଣ୍ଟ୍ରାକ୍ଚୁଆଲ ଥିଲେ, ସେମାନଙ୍କୁ ବି ଅସଫଳ, ସେ ତାଙ୍କର ସୁରକ୍ଷା ଦେବାରେ ବି ଅସଫଳ, ଉପଭୋକ୍ତାଙ୍କୁ ସୁରକ୍ଷା ଦେବାରେ ଅସଫଳ। ସମ୍ପୂର୍ଣ୍ଣ ରୂପେ ବିଜୁଳି ବ୍ୟବସ୍ଥା ଜେନେରେଟର ନେଇକି ଟ୍ରାନ୍ସମିଶନଠୁ ନେଇକି ଉପଭୋକ୍ତା ପାଖରେ ପହଞ୍ଚିବାରେ ଏ ସରକାର ବିଫଳ। ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ସଚେତନ କରିଦେବାକୁ ଚାହୁଁଛୁ। ପ୍ରଶ୍ନ କରନ୍ତୁ, ଟାଟା ପାୱାର ଯେତେବେଳେ ବିଲ୍ ଦେଉଛି ତାକୁ ତର୍ଜମା କରନ୍ତୁ। ସବୁ ଡିଷ୍ଟ୍ରିକ୍ଟରେ ଇଲେକ୍ଟ୍ରିସିଟି କମିଟି ଅଛି, ସେଇ କମିଟିରେ କଲେକ୍ଟରଙ୍କ ମାଧ୍ୟମରେ ଏଟାକୁ ଉପସ୍ଥାପନା କରନ୍ତୁ ଏବଂ ଏହି ସରକାରର ଯୋଉ ଅସଫଳତାକୁ ଆପଣମାନେ ସମସ୍ତେ ଜାଣନ୍ତୁ।
ଆପଣଙ୍କର ସେଥିରେ ପ୍ରାୟ 51% ରହୁଛି ଟାଟା ପାୱାର, 49% ରହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗ୍ରିଡକୋ ଥ୍ରୁରେ।
ଗଭର୍ଣ୍ଣମେଣ୍ଟ ଫଣ୍ଡ ଯାଇଛି।
ତେଣୁକରି ଗଭର୍ଣ୍ଣମେଣ୍ଟ ଫଣ୍ଡଟା ଯେତେବେଳେ ଗଲା 735 କୋଟି ଦେଲେ, ସ୍ମାର୍ଟ ମିଟର କାହିଁକି ହବନି?
ଦିଲ୍ଲୀ ହାଇକୋର୍ଟ ଅଲରେଡି ଅର୍ଡର କରିସାରିଲାଣି ସିଏଜି ଅଡିଟ୍ ପାଇଁ। ତ ଏଇଥିରେ ଆଉ ତ କାହାର ପ୍ରଶ୍ନ କରିବାର ନାହିଁ। ଯେତେବେଳେ ହାଇକୋର୍ଟ ଦିଶା ନିର୍ଦ୍ଦେଶ ଦେଇଛନ୍ତି ସିଏଜି ଅଡିଟ୍ ହଉ, ତ ସିଏଜି ଅଡିଟ୍ ହେବା କଥା।
ସରକାର ସିଏଜି ଅଡିଟ୍ ଉପରେ କାହିଁକି ବସିଛନ୍ତି, ଦଉନାହାନ୍ତି କାହିଁକି ଯେ ସ୍ୱଚ୍ଛ ଉତ୍ତରଦାୟୀ?
ସରକାର କହୁଛନ୍ତି ଆପଣଙ୍କ ସମୟରେ ସରକାର ଆପଣ ଆଣିଥିଲେ ଟାଟା ପାୱାର।
ମୋ କଥାରେ ମୁଁ କହିସାରିଛି ନା।
ଟାଟା ପାୱାରକୁ ଆମେ ଆଣିଥିଲୁ government of India guideline ମାଧ୍ୟମରେ।
ଟାଟା power ଟାଟା ପାୱାର 5500 କୋଟି ଟଙ୍କା ଭିତ୍ତିଭୂମିରେ ଖର୍ଚ୍ଚ କରିବି ବୋଲି କହିଥିଲା, କ୍ୱାଲିଟି ପାୱାର ଦେବ ବୋଲି କହିଥିଲା। ଏବେ ସବୁ ଅଣ ଓଡ଼ିଆମାନଙ୍କୁ ବଡ଼ ବଡ଼ ପୋଷ୍ଟରେ 2 ଲକ୍ଷ 4 ଲକ୍ଷ ଟଙ୍କା ଦେଇକି ରଖିଛନ୍ତି। ଆଉ ଓଡ଼ିଆ ଲୋକ ଯେଉଁମାନେ ଛୋଟିଆ ଛୋଟିଆ, କିଏ ଲାଇନ୍ସମ୍ୟାନ୍, କିଏ ଗୋଟେ ହେଲ୍ପର କ'ଣ ଥିବ, ତାକୁ ଛଟେଇ କରୁଛନ୍ତି। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଏସ୍ଏଚ୍ଜି ମାନଙ୍କର ବିଲିଂ, ମିଟର ରିଡିଂ କରିବା, ବିଲିଂ କରିବା କରୁଥିଲେ, ତାଙ୍କୁ ବର୍ତ୍ତମାନ ହଟେଇକି ସେ ଟେଣ୍ଡର କରିକି ବାହାରୁ ଲୋକ ଆଣିକି ରଖିଲେଣି। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଆପଣ କଥା ଟିକେ ଆସନ୍ତୁ।